ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ 2023ର ତୃତୀୟ ସନ୍ଧ୍ୟାକୁ ବେଶ୍ ମଜା ଉଠାଇଛନ୍ତି ପର୍ଯ୍ୟଟକ। ତୃତୀୟ ସନ୍ଧ୍ୟାରେ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ଆର୍ ବାଲକ୍ରିଷ୍ଣନ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ, ଓଡ଼ିଶା ସଙ୍ଗୀତ କଳା ନାଟ ଏକାଡେମୀ ଅଧ୍ୟକ୍ଷା ପଦ୍ମଶ୍ରୀ ଅରୁଣା ମହାନ୍ତି ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ତୃତୀୟ ସନ୍ଧ୍ୟାର ପ୍ରଥମ ଉପସ୍ଥାପନାରେ ରୋଜାଲିନ ମହାପାତ୍ର ଓ ଦେବଦାସୀ ଅନୁଷ୍ଠାନର ଶିଳ୍ପୀମାନେ ସରସ୍ୱତୀ ବନ୍ଦନା ଉପସ୍ଥାପନା କରିଥିଲେ। ପରେ ପରେ ଜନ ସମ୍ମୋହିନୀ ପଲ୍ଲବୀ ଓ ଯୁଗେ ଯୁଗେ ଜଗନ୍ନାଥ ପରିବେଷଣ କରିଥିଲେ ଦେବଦାସୀର ଶିଳ୍ପୀମାନେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ସହନ୍ତି ପାଣି।
Program.
Belonging to the Vaishnava monastery of Assam, she has been learning, researching and interpreting Sattriya dance, music and theatre for the last 3 decades under the guidance of her Adhyapak.
Continuously, even COVID time ଆଗରୁ Khajuraho festival, Mahabalipuram festival, ଏମିତି ବିଭିନ୍ନ ଜାଗାରେ
She has performed extensively across India and many other countries, and she has been conducting workshops and presented scholarly research papers at various prestigious symposiums and conferences in the country and outside.
festival ଚାଲୁଥିଲା। Program was so excellent. The Odissi program was
She has presented
ଏଡ଼େ ବଡ଼ ନୃତ୍ୟରେ ବା ନୃତ୍ୟ ଜାଗାରେ ଫେଷ୍ଟିଭାଲରେ ଡାନ୍ସ କରିକି ମୁଁ ବହୁତ କୃତଜ୍ଞ ମନେ କରୁଛି ମୋ ଗୁରୁଙ୍କୁ। ଆଜିର ଥିମ୍ ଥିଲା, ଆମେ ଆଜି ଆମେ କରିଥିଲୁ ସରସ୍ୱତୀ ବନ୍ଦନା, ଗୋଟେ ପଲ୍ଲବୀ ଆଉ ଗୋଟେ ଯୁଗେ ଯୁଗେ ଜଗନ୍ନାଥ ଅଭିନୟ ଉପରେ ହେଇଥିଲା।
ଆମେ ଦେବଦାସୀ ଓଡ଼ିଶୀ ଡାନ୍ସ ଗ୍ରୁପର ଭୁବନେଶ୍ୱର। ଆମକୁ ଆଜି ଫର୍ଷ୍ଟ ଟାଇମ୍ ପାଇଁ 2023 ମସିହାରେ ଫର୍ଷ୍ଟ କୋଣାର୍କରେ କୋଣାର୍କ ମହୋତ୍ସବରେ କରିବା ପାଇଁ ସୁଯୋଗ ମିଳିଲା। ଆମେ ଆଗରୁ କରିନଥିଲୁ ଆଉ ଫର୍ଷ୍ଟ ଟାଇମ୍ ପାଇଁ ଆମେ କରିକି ବହୁତ ହି ଉତ୍ସାହିତ, ବହୁତ ହି ଖୁସି ଲାଗିଲା। ଏତେ ବଡ଼ ମଞ୍ଚରେ, ଏତେ ବଡ଼ ବଡ଼ ଲୋକଙ୍କ ଆଗରେ, ଏତେ ଉତ୍ସାହିତ ଦର୍ଶକ ସମସ୍ତଙ୍କ ଆଗରେ ଆମକୁ ପରଫର୍ମ କରିକି ବହୁତ ଭଲ ଲାଗିଲା।
ଆଜିର ପରଫର୍ମାନ୍ସର ଥିମ୍ କ'ଣ ଥିଲା?
ଆମର ଫର୍ଷ୍ଟ ତିନିଟା ପର୍ଯ୍ୟାୟରେ ଥିଲା। ଫର୍ଷ୍ଟ ଆମେ ମଙ୍ଗଳାଚରଣ ପାଇଁ ଆମେ ସରସ୍ୱତୀ ବନ୍ଦନା ଗୋଟେ ସରସ୍ୱତୀ ମାଙ୍କ ପାଇଁ କରିଥିଲୁ। ଆଉ ଦ୍ୱିତୀୟରେ ଆମର ଗୋଟେ ଶୁଦ୍ଧ ନୃତ୍ୟ ଥିଲା, ପଲ୍ଲବୀ, ସଂଯୋଗ ଜନ ସମ୍ମୋହିନୀ ରାଗରେ ଥିଲା ପଲ୍ଲବୀ ଗୋଟେ। ଦେନ୍ ତୃତୀୟରେ ଆମର ଗୋଟେ ଜଗନ୍ନାଥଙ୍କ ଉପରେ ଆମେ କରିଥିଲୁ, ଯେଉଁଥିରେ ଆମେ ନାଉରୀଙ୍କୁ ଦେଖେଇଥିଲୁ, ଯେଉଁଥିରେ ସେ ରାମଙ୍କର ପାଦ ଧୋଇକି ନିଜ ଡଙ୍ଗାରେ ବସେଇଥିଲେ। ସେକେଣ୍ଡରେ ଆମେ ଦେଖେଇଥିଲୁ ପଶା ଖେଳ, କେମିତି ଦୋଳ ପଶା ହେଇଥିଲା। ତୃତୀୟରେ ଆମେ ଦେଖେଇଥିଲୁ ଦାସିଆ ବାଉରୀଙ୍କ କଥା।
କୋଣାର୍କରୁ ଅବନୀ ଭୂଷଣ ବାରିକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।